ନମସ୍କାର, ଓଏନ୍ଇ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଏମିତିରେ ପାକିସ୍ତାନ ନିଜର କିଛି ଘୃଣାତ୍ମକ ବ୍ୟବହାର ପାଇଁ ସାରା ଦୁନିଆରେ ପ୍ରସିଦ୍ଧ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେଠାରେ କିଛି ଏମିତି ନିୟମ ରହିଛି ଯେଉଁଥିପାଇଁ ସମଗ୍ର ବିଶ୍ୱରେ ପାକିସ୍ତାନ ପରିହାସର ପାତ୍ର ହୋଇଥାଏ। ତାହେଲେ ଚାଲନ୍ତୁ ଜାଣିବା ସେହିସବୁ ନିୟମ ବିଷୟରେ।
ଦୁନିଆରେ ପ୍ରତ୍ୟେକ ଦେଶରେ ଅନେକ ଅଜବ ନିୟମ ଅଛି, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରେ। ପଡ଼ୋଶୀ ଦେଶ ପାକିସ୍ତାନରେ ମଧ୍ୟ ଅନେକ ଅଜବ ନିୟମ ରହିଛି। ଏହି ପରିପ୍ରେକ୍ଷୀରେ ପଡ଼ୋଶୀ ଦେଶ ପ୍ରଥମ ସ୍ଥାନରେ ରହିଛି। ଏଭଳି ନିୟମ ଯୋଗୁଁ ପାକିସ୍ତାନର ସମଗ୍ର ବିଶ୍ୱରେ ଆଲୋଚନା ହୁଏ। ଏବେ କିଛି ମାସ ପୂର୍ବରୁ ଏକ ଆଇନକୁ ନେଇ ପାକିସ୍ତାନର ଅନେକ ଆଲୋଚନା ହୋଇଥିଲା। ପାକିସ୍ତାନର ସିନ୍ଧ ପ୍ରାନ୍ତରେ ଏକ ଅଜବ ବିଲ୍ ପ୍ରସ୍ତାବ ଦିଆଯାଇଥିଲା। ଏହି ବିଲ୍ ପଡ଼ୋଶୀ ଦେଶ ସହିତ ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ଏହି ବିଲ୍ରେ କୁହାଯାଇଥିଲା ଯେ 18 ବର୍ଷ ବୟସ ହେବା ମାତ୍ରେ ସମସ୍ତଙ୍କ ବିବାହ ବାଧ୍ୟତାମୂଳକ କରାଯିବା ଉଚିତ। ଏହା ବ୍ୟତୀତ ଯେଉଁମାନେ ଏହି ନିୟମ ପାଳନ କରୁନାହାନ୍ତି, ସେମାନଙ୍କ ପାଇଁ ଦଣ୍ଡର ବ୍ୟବସ୍ଥା ମଧ୍ୟ କରାଯିବ। ପାକିସ୍ତାନୀ ରାଜନେତାମାନେ ଯୁକ୍ତି କରିଛନ୍ତି ଯେ ଏହା ସାମାଜିକ ଦୁଷ୍କର୍ମ ଏବଂ ଶିଶୁ ଦୁଷ୍କର୍ମ ରୋକିବାରେ ସହାୟକ ହେବ। ଆସନ୍ତୁ ଜାଣିବା ପାକିସ୍ତାନର ଏଭଳି କିଛି ନିୟମ ବିଷୟରେ। ବିନା ଅନୁମତିରେ କାହାର ଫୋନକୁ ଛୁଇଁବା ପାକିସ୍ତାନରେ ବେଆଇନ ବୋଲି ବିବେଚନା କରାଯାଏ। ଯଦି କେହି ଭୁଲରେ ମଧ୍ୟ ଅନ୍ୟର ଫୋନକୁ ସ୍ପର୍ଶ କରନ୍ତି, ତେବେ ଦଣ୍ଡର ବ୍ୟବସ୍ଥା ଅଛି। ଯିଏ ଏପରି କରେ, 6 ମାସ ପାଇଁ ଜେଲ୍ ଯାଇପାରେ। ପାକିସ୍ତାନରେ ଆପଣ କିଛି ଶବ୍ଦକୁ ଇଂରାଜୀରେ ଅନୁବାଦ କରିପାରିବେ ନାହିଁ। ଏହି ଶବ୍ଦଗୁଡ଼ିକୁ ଇଂରାଜୀରେ ଅନୁବାଦ କରିବା ବେଆଇନ ବୋଲି ବିବେଚନା କରାଯାଏ। ଏହି ଶବ୍ଦଗୁଡ଼ିକ ହେଉଛି ଆଲ୍ଲାହ, ମସଜିଦ, ରସୁଲ କିମ୍ବା ନବୀ। ଯଦି କେହି ଏହାକୁ ଇଂରାଜୀରେ ଅନୁବାଦ କରନ୍ତି, ତେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ପାକିସ୍ତାନରେ ପଢ଼ିବା ପାଇଁ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼େ। ଯଦି ଜଣେ ଛାତ୍ର ଅଧ୍ୟୟନରେ 2 ଲକ୍ଷରୁ ଅଧିକ ଖର୍ଚ୍ଚ କରନ୍ତି, ତେବେ ତାଙ୍କୁ 5% ଟିକସ ଦେବାକୁ ପଡ଼ିବ। ବୋଧହୁଏ ଏହି ଭୟ ଯୋଗୁଁ ପାକିସ୍ତାନର ଲୋକମାନେ କମ୍ ଅଧ୍ୟୟନ କରନ୍ତି। ଯଦି ଜଣେ ପୁଅ ନିଜ ଗର୍ଲଫ୍ରେଣ୍ଡ ସହିତ ରହୁଥିବା ସମୟରେ ଧରାଯାଏ, ତେବେ ତାଙ୍କୁ ଜେଲ୍ ଦଣ୍ଡ ଦିଆଯାଏ। ଏଠାରେ କୌଣସି ଝିଅ ସହିତ କେହି ବନ୍ଧୁତା କରିପାରିବେ ନାହିଁ। ପଡ଼ୋଶୀ ଦେଶରେ ଏକ ନିୟମ ଅଛି ଯେ ବିବାହ ପୂର୍ବରୁ ପୁଅ ଏବଂ ଝିଅ ଏକାଠି ହୋଇପାରିବେ ନାହିଁ। ପାକିସ୍ତାନର କୌଣସି ନାଗରିକ ଇସ୍ରାଏଲ ଯାଇପାରିବେ ନାହିଁ, କାରଣ କାହାକୁ ସେଠାକୁ ଯିବାକୁ ଅନୁମତି ନାହିଁ। ଇସ୍ରାଏଲ ଗସ୍ତ ପାଇଁ ପାକିସ୍ତାନ ସରକାର ଭିସା ଦିଅନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ଆଜିର ଏ ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।